ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ଦିୱାଲି। ଆମ ମହାନ୍ତମାନଙ୍କର ନା ଏଇ ଦୀପାବଳି ପର୍ବଟା ବହୁତ ମାନେ ମେନ୍ ହିଁ ପର୍ବ। ପୁରା ରୀତି ରିବାଜ ଅନୁସାରେ ବହୁତ କିଛି ପୂଜା ପାଠ କରାଯାଏ। କ'ଣ କ'ଣ ସବୁ ହୁଏ, ଆଜି ଆପଣମାନଙ୍କୁ ସବୁ କହିବି ମୁଁ। 3 ଦିନ ପାଳନ କରାଯାଏ। ଆଜି ହେଉଛି ଡେ 1, ଯେଉଁଥିରେ କି ମାନେ ଗାଈ ଗୋଠ କରିବେ। ସେଠି ଅଣ୍ଡା, ଯାହା ଗାଈ ଅଣ୍ଡା ମାଡ଼ିବ, ତାଙ୍କ ଘରେ ଲୋକମାନଙ୍କୁ ଖାଇବା ପିଇବା ପାଇଁ ଦେବେ। ଯେତେବେଳେ ଗୋଠରୁ ଆସିବେ ନା ସେଇ ଗାଈମାନେ, ତାଙ୍କୁ ଆମେ ଦୀପ, ମାନେ ଚୁନାର ଦୀପ ଆଉ ଗୋଟେ ଘାସ ପରିକା କରାଯାଏ। ମାନେ ମୁଁ ସେଇଟା ଆକ୍ଚୁଆଲି ଜାଣିନି, ସତ କଥା ହେଉଛି ମୁଁ ଏତେ ଜାଣିନି। ବାହାରେ ରହିକି ପଢ଼ିଥିଲି ନା, ସେଥିପାଇଁ ଏତେ କିଛି ନଲେଜ୍ ନାହିଁ ମୋର। କିନ୍ତୁ ଯେତିକି ଦେଖିଛି, ସେତିକି ଆପଣମାନଙ୍କୁ ସହିତ ସେୟାର କରୁଛି ଆଉ ଦେଖେଇବି। ତ ଚାଲନ୍ତୁ, ମୁଁ କଥା ନ ହେଇକି ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ୟାକୁ ଆକ୍ଚୁଆଲି ମନ୍ଦା ବୋଲି କୁହାଯାଏ। ମୁଁ ଭୁଲି ଯାଇଥିଲି ସେତେବେଳେ। ମା ଆମର ରେଡ଼ି କରିକି ରଖିଦେଇଛନ୍ତି ବାନ୍ଧିକି। ଆଉ ଏଠି ଆମର ଦୀପ ପ୍ରସ୍ତୁତ ଚାଲିଛି। ମାନେ ଶାଳ ପତ୍ରରେ ଚାଉଳ ଚୁନାକୁ ବାଟିକି, ମାନେ ଗ୍ରାଇଣ୍ଡର କରିବନି, ନିଜେ ବାଟିକି ସେଇଠି ରଖିବ। ଆଉ ତା ଉପରେ ସଳିତା ପୂରେଇକି ସେ ଗାଈମାନେ ଯେତେବେଳେ ଘରକୁ ପଶିବେ ନା, ସେତେବେଳେ ସେଇ ମନ୍ଦା ଦୁଇଟା ଆଉ ଏଇ ଦୀପ ଦୁଇଟା ଯେଉଁ ପ୍ରସ୍ତୁତ ହେଇଛି, ସେ ଦୁଇଟା ଦେଇକି ମାନେ ରଖାହବ। ତାପରେ ସେଇଠି ଗାଈ ଚଢ଼ିକି ଆସିବେ। ହଁ, ଆଉ ଗୋଟେ କଥା ଏଇଠି, ମାନେ ଗାଈ ହିଁ କେବଳ ଫାଷ୍ଟ ଯିବେ, ତା ପୂର୍ବରୁ ଆଉ କେହି ନ ଯିବା ଦରକାର। ସେଥିପାଇଁ ଆମେ ପୁରା ତିନି ଚାରି ଜଣ ଲାଗି ପଡ଼ିଥିଲୁ ଗାଈକୁ ଜଗିବା ପାଇଁ। ଯେତେବେଳେ ଗାଈ ଆସିବେ, ସେତେବେଳେ ଏଠି ମାଚିସ୍ ଲଗା ହେଇକି ଦୀପଟା ଜଳା ହେବ। ଦୀପ ଜଳିଲା ପରେ ଫାଷ୍ଟ କେବଳ ଗାଈ ହିଁ ଚଢ଼ିବା ଦରକାର। ଏଠି ଆସିଯାଇଛି ଆମର ଗାଈ। ଆଉ ଏଠି ଦୀପ ଜଳେଇକି ମୁଣ୍ଡିଆ ବି ମାରି ଦେଇଛନ୍ତି ମୋ ନାନୀ। ଆଉ ଏବେ ଗାଈ ପ୍ରବେଶ ହେଇଗଲେ ଆମ ଘର ଭିତରେ। ସେମ୍ କାମ ଆମର ଗୁହାଳ ଘର ବି ରିପିଟ୍ ହେବ। ସେଥିପାଇଁ ନାନୀ ଆମର ପଳେଇ ଆସିଲେ ଆଗୁଆ। ଗାଈକୁ ମୁଁ ସେପଟେ ଛେକିକି ରଖିଥିଲି, କୁଟା ଗଦାରେ କୁଟା ଖାଉଥିଲେ ସେମାନେ। ଆଉ ଏଠି ସେ ଦୀପ ଲଗେଇ ଦେଉଛନ୍ତି। ଆଉ ଯେମିତି ସେ ଦୀପ ଲଗେଇ ସାରିବେ, ଫାଷ୍ଟ ଗାଈ ପଶିଯିବେ, ତାପରେ ଯାଇକି ଯିଏ ପଶିକି ବାନ୍ଧିବା କଥା ବାନ୍ଧିବେ।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଖାଲି ରସୁଣ ବାଣ ମାନେ 10-12ଟା ଖଣ୍ଡେ ଫୁଟେଇ ସାରିଲାଣି ସେ।
ଗାଈକୁ ଦୀପ ଦିଆ ସରିଲା ପରେ, ସେ ସନ୍ଧ୍ୟା ହେଇଥାଉ କି ନ ହେଇଥାଉ, ସବୁ ଘରର ଦୁଆର ମୁହଁରେ ଏମିତି ଦୀପ ଦିଆଯିବ। ଆଉ ଦୀପଟା ଯେତେବେଳେ ଲିଭିଯିବ, ତାକୁ ନେଇକି ଗୋଟେ ଜାଗାରେ ରଖି ଦିଆଯିବ। ସବୁ ଦୁଆରରେ ଏମିତି ଦିଆଯିବ ଦୁଇ ଦୁଇଟା ଦୀପ ଆଉ ଦୁଇ ଦୁଇଟା ସେଇ ମନ୍ଦା। ଆମେ ବି ସବୁ ଦୁଆରରେ ଆମର ଦେଇ ଦେଇଥିଲୁ, ସବୁ ତକ ଦୁଆରରେ ଦେଇ ଦେଇଥିଲୁ। ଯେମିତି ଲିଭିଲା, ତାକୁ ନେଇକି ପୁଣି ରଖିଦେଉଥିଲୁ, ଗୋଟେ ଜାଗାରେ ଏକାଠି କରିକି ରଖିଦେଉଥିଲୁ। ତା ଆର ଦିନ ସକାଳେ ମା ତାଙ୍କ ନେଇକି